କଦଳୀ ପତ୍ରରେ ଖାଦ୍ୟ ଖାଇବା ପସନ୍ଦ କି? କଦଳୀ ପତ୍ରରେ ନିୟମିତ ଖାଦ୍ୟ ଖାଇଲେ କେଉଁ ସବୁ ଲାଭ ମିଳେ, ଆପଣ ଜାଣୁଛନ୍ତି? ଓଷାବ୍ରତ ଦିନଗୁଡ଼ିକରେ କଦଳୀ ପତ୍ରରେ ଖାଦ୍ୟ ଗ୍ରହଣ କରାଯାଇଥାଏ। ଏହି ଦିନଗୁଡ଼ିକରେ କଦଳୀ ପତ୍ରରେ ଖାଦ୍ୟ ଖାଇବା ଦ୍ୱାରା ମନକୁ ଶାନ୍ତି ମିଳିଥାଏ। ଏପରିକି ଏହାର ଧାର୍ମିକ ମହତ୍ତ୍ୱ ମଧ୍ୟ ରହିଛି। ଏହି ପତ୍ରରେ ଖାଇବାକୁ ଭାରତୀୟ ସଂସ୍କୃତି ପରମ୍ପରାରେ ପବିତ୍ର ମନେ କରାଯାଏ। କିନ୍ତୁ ସମୟର ପରିବର୍ତ୍ତନ ସହିତ କଦଳୀ ପତ୍ରରେ ଖାଇବା ମଧ୍ୟ ବଦଳି ଯାଇଛି। କାଚ, ଷ୍ଟିଲ୍, ଫାଇବରରେ ଆଜିକାଲି ଖାଦ୍ୟ ପରସାଯାଉଛି, କିନ୍ତୁ ଏହା ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଟେ। କଦଳୀ ପତ୍ରରେ ଖାଇବା ଦ୍ୱାରା ଧାର୍ମିକ ମହତ୍ତ୍ୱ ସହିତ ଶରୀରକୁ ମଧ୍ୟ ଅନେକ ଲାଭ ମିଳିଥାଏ। ତେବେ ଆସନ୍ତୁ ଜାଣିବା ସେହି ସବୁ ସମ୍ପର୍କରେ। କଦଳୀ ପତ୍ରରେ ପଲିଫେନଲ୍ସ ନାମକ ପ୍ରାକୃତିକ ଆଣ୍ଟିଅକ୍ସିଡାଣ୍ଟ ଥାଏ। ଯେତେବେଳେ ଏହା ଉପରେ ଗରମ ଖାଦ୍ୟ ରଖାଯାଇଥାଏ, ସେହି ପୋଷକ ତତ୍ତ୍ୱ ଖାଦ୍ୟରେ ମିଶି ଆମ ଶରୀରକୁ ଯାଇଥାଏ। ଏହା ଶରୀରକୁ ମୁକ୍ତ ରାଡିକାଲ ସହିତ ଲଢ଼ିବାରେ ସାହାଯ୍ୟ କରେ ଏବଂ କର୍କଟ, ହୃଦରୋଗ ଓ ମଧୁମେହର ଆଶଙ୍କା ହ୍ରାସ କରିଥାଏ। କଦଳୀ ପତ୍ରରେ ମଧ୍ୟ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଥାଏ। ପତ୍ର ପୃଷ୍ଠରେ ଥିବା କିଛି ଯୌଗିକ ଜୀବାଣୁକୁ ବୃଦ୍ଧି ପାଇବାରୁ ରୋକିଥାଏ। ଏହା ଖାଦ୍ୟ ବିଷାକ୍ତ ହେବାର ଆଶଙ୍କାକୁ ହ୍ରାସ କରେ ଏବଂ ଖାଦ୍ୟକୁ ସୁରକ୍ଷିତ କରିଥାଏ। କଦଳୀ ପତ୍ରରେ ଏକ ପ୍ରାକୃତିକ ମହମ ଭଳି ସ୍ତର ଥାଏ, ଯାହା ପତ୍ରକୁ ସଫା ରଖେ। ଏହା ଜୀବାଣୁନାଶକ ଗୁଣରେ ଭରପୁର, ତେଣୁ ଏଥିରେ ଖାଇବା ଦ୍ୱାରା ସଂକ୍ରମଣ ହେବାର ଭୟ କମ୍ ଥାଏ। ଏହା ସମ୍ପୂର୍ଣ୍ଣ ପ୍ରାକୃତିକ ହୋଇଥିବାରୁ ଏହା ପରିବେଶକୁ ପ୍ରଦୂଷିତ ମଧ୍ୟ କରେ ନାହିଁ। ପ୍ଲାଷ୍ଟିକ୍ କିମ୍ବା ଷ୍ଟିଲ୍ ବାସନ ସଫା କରିବା ପାଇଁ ଆମେ ସାବୁନ ବ୍ୟବହାର କରୁ, ଯାହାର କିଛି ଅଂଶ ବାସନରେ ରହିଯାଇପାରେ। କିନ୍ତୁ କଦଳୀ ପତ୍ରକୁ କେବଳ ପାଣିରେ ଧୋଇ ବ୍ୟବହାର କରାଯାଏ, ତେଣୁ ଏଥିରେ କୌଣସି କ୍ଷତିକାରକ କେମିକାଲ ରହେ ନାହିଁ। ଏହା ସଂକ୍ରମଣର ଆଶଙ୍କା ହ୍ରାସ କରେ ଏବଂ ଶରୀରର ପ୍ରତିରକ୍ଷାକୁ ଉନ୍ନତ କରିଥାଏ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।